ବନ୍ୟା ପ୍ରପୀଡ଼ିତ ଭୋଗରାଇ ବ୍ଲକର ଦୁଃଖ ସୁବର୍ଣ୍ଣରେଖା ନଦୀର ବନ୍ୟା। ବନ୍ୟା ଆସିଲେ ଜୀବନ ଜୀବିକା ଉଜୁଡ଼ି ଯାଉଛି, ବିପର୍ଯ୍ୟସ୍ତ ହୋଇଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଭିତ୍ତିଭୂମି। ବନ୍ୟା ପ୍ରପୀଡ଼ିତ 8 ଗୋଟି ପଞ୍ଚାୟତ ମଧ୍ୟରୁ ନଦୀ ତଟବର୍ତ୍ତୀ ଆରୁହାବୃତ୍ତି, ଖରତ ପିପଲ, କୁମ୍ଭାରୀଗଡ଼ି, ରସୁଲପୁର, ନାରାୟଣ ମହାନ୍ତି ପଡ଼ିଆ ଆଦି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ନଦୀକୂଳିଆ ଗାଁଗୁଡ଼ିକର ସୁରକ୍ଷା ପାଇଁ ସରକାର ସ୍ପର, ପଥର ବନ୍ଧ ଆଦି ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ନ ହେବା ଫଳରେ ବନ୍ୟା ନିୟନ୍ତ୍ରଣ ସମ୍ଭବ ହୋଇପାରୁନି। ଆଗକୁ ଆସୁଛି ବର୍ଷା ଦିନ, ବନ୍ୟା ଆସିବା ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇନପାରେ। ମୁଖ୍ୟତଃ ଆରୁହାବୃତ୍ତି ଓ ଖରିବି ପିପଲ ପଞ୍ଚାୟତର ମନୁନଗର, ନିଥିପୁର ଆଦି ଗାଁ ସହିତ ଆରୁହାବୃତ୍ତି ଗାଁର ସୁରକ୍ଷା ପାଇଁ କେତେକ ସ୍ପର ଓ ପଥର ପ୍ୟାକିଂ ମରାମତି ସାଙ୍ଗକୁ ଉଲୁଡ଼ା ଖଳାପାଡ଼ିଆ ଜଳସେଚନ ବନ୍ଧର ସୁରକ୍ଷା ପ୍ରାଚୀର ନିର୍ମାଣ ଜରୁରୀ ହୋଇପଡ଼ିଛି। ଏସବୁର ସ୍ଥିତି ଅନୁଧ୍ୟାନ ପାଇଁ ଜଳସେଚନ ଓ ଜଳ ନିଷ୍କାସନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ପହଞ୍ଚିଥିଲେ ଭୋଗରାଇର ନବନିର୍ବାଚିତ ବିଧାୟକ ଗୌତମ ବୁଦ୍ଧ ଦାସ। ସମସ୍ତ ସ୍ପ ଓ ଅସୁରକ୍ଷିତ ନଦୀ ବନ୍ଧର ସ୍ଥିତି ଅନୁଧ୍ୟାନ କରିବା ସହିତ ଆବଶ୍ୟକୀୟ ଜରୁରୀ ମରାମତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ସତର୍କ ରହିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।